ହ୍ୟାଲୋ ଓଡ଼ିଶା, ମୁଁ ଲିପ୍ସିତା ଆସିଗଲି ଆଉ ଏକ ନୂଆ ଏପିସୋଡ ନେଇକି। ହୟ ହୟ ହୁଁ ହୁଁ ଆଜ୍ଞା, ଆଜି ଆମେ କଥା ହେବା ଓଡ଼ିଶାର ସେଇ ଡବଲ ଇଞ୍ଜିନ୍ ସରକାରଙ୍କ ବିଷୟରେ, ଯିଏ 2 ବର୍ଷରେ ଏତେ ରଙ୍ଗ ବଦଳେଇଲେଣି ଯେ ଏ ରଙ୍ଗ ଡବା ବି ଆଜ୍ଞା ଲାଜେଇ ଯିବଣି ମ। ଆଲୋ ହେଇଲୋ, ଇଏ କିଏ ମ? ଆରେ ରୁହ ରୁହ, ଇଏ ତ ସେଇ ଆମ ସୁରେଶ ପୂଜାରୀଙ୍କ ପରି ଲାଗୁଛନ୍ତି। କ'ଣ ମ, ଚିହ୍ନି ପାରୁନ ନା କ'ଣ? ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି, ଆମେ ଲୋକଙ୍କ ପାଖକୁ ରିପୋର୍ଟ କାର୍ଡ ନେଇକି ଯିବୁ। ଆରେ ସାର୍, ଯେଉଁଠି ଖାଲି ଫମ୍ପା ପ୍ରତିଶ୍ରୁତିର ଗୁମ୍ଫା ଛଡ଼ା ଆଉ କିଛି ନାହିଁ, ସେଠି କି କାର୍ଡ ଆଉ କି ରିପୋର୍ଟ?
ରାଜସ୍ୱ ବିଭାଗରେ ମୋର 2 ବର୍ଷ ପୂର୍ତ୍ତି ହେଇଗଲା। ବିଗତ ବର୍ଷ ମଧ୍ୟ ବର୍ଷେ ପୂର୍ତ୍ତିର ଆମେ ଇଏ ବିଭାଗର ଅଗ୍ରଗତି ବାବଦରେ ରିପୋର୍ଟ ପ୍ରସ୍ତୁତ କରିଥିଲୁ। ଏଥର ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛୁ। ସେଟା ସାର୍ବଜନୀନ ହେଇ ସାରିଲାଣି। ବିଧାୟକ ଭାବରେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରତି ମୋର ଯେଉଁ ଉତ୍ତରଦାୟିତ୍ୱ, ଗଲାଥର ମଧ୍ୟ ବର୍ଷରେ ଗୋଟିଏ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ଆମେ ପ୍ରସ୍ତୁତ କରିଥିଲୁ। ଏଥର ମଧ୍ୟ ଦ୍ୱିତୀୟ ବର୍ଷରେ ମଧ୍ୟ ଆମର ପ୍ରୋଗ୍ରେସ୍ ରିପୋର୍ଟ ପ୍ରସ୍ତୁତ କରିଛୁ ଏବଂ ତାକୁ ହିଁ ଆଜି ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ଆପଣମାନଙ୍କର ଉପସ୍ଥିତିରେ ଉନ୍ମୋଚନ ହେଲା। ଏବେ ଏଇଟା ଲୋକଙ୍କ ପାଖକୁ ଯିବ।
ହଁ, ଆମ ମନ୍ତ୍ରୀ କ'ଣ କହୁଛନ୍ତି ଜାଣିଛନ୍ତି? ବିଜେପି ସରକାରକୁ 2 ବର୍ଷ ପୂରିଗଲା ଆଉ ବଡ଼ ଆଡ଼ମ୍ବରରେ ବି ବିକାଶର ଧାରାଟି ପାଳନ ହେଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏ ବିକାଶ କାହା ପାଇଁ? ଯଦି କ୍ୟାବିନେଟରେ ଅଧା ସିଟ୍ ଆଜ୍ଞା ଖାଲି ପଡ଼ିଛି, ତେବେ ରିପୋର୍ଟ କାର୍ଡ କାହା ପାଇଁ ଆଜ୍ଞା ଲେଖିବେ? ମନ୍ତ୍ରୀଙ୍କ କହିବା କଥା ହେଲା, ସବୁ ନିଷ୍ପତ୍ତି ହାଇକମାଣ୍ଡ ନେବେ। ଆରେ ଭାଇ, ଆମେ ତ ଭୋଟ ଦେଲୁ ଡବଲ ଇଞ୍ଜିନ୍ ସରକାରଙ୍କୁ, ଆଉ ରିପୋର୍ଟ କାର୍ଡ ଲେଖା ହେବ ଦିଲ୍ଲୀରେ? ଏଇଟା କ'ଣ ରାଜ୍ୟ ଶାସନ ନା କୌଣସି କମ୍ପାନୀର ଫ୍ରାଞ୍ଚାଇଜ୍? ଆଉ ସୁରେଶ ବାବୁଙ୍କର ଉପଦେଶ କ'ଣ ଜାଣିଛନ୍ତି? ଭଲ କାମ କର, ନହେଲେ ପଦ ଆଜ୍ଞା ଯିବ। ସତେ ଯେମିତି ସିଏ ଶିକ୍ଷକ ଆଉ ସବୁ ମନ୍ତ୍ରୀମାନେ ହେଉଛନ୍ତି ଛାତ୍ର। ହେଲେ 2 ବର୍ଷରେ କେତେ ଜଣ ମନ୍ତ୍ରୀଙ୍କ ପଦ ଗଲା ଆଉ କେତେ ଜଣଙ୍କୁ ନୂଆ ପଦ ମିଳିଲା, ତାର ରିପୋର୍ଟ କାର୍ଡ କାହିଁ? ଶୂନ୍ୟ ଚାଷୀ ଆତ୍ମହତ୍ୟାକୁ ନେଇ ରିପୋର୍ଟ କାର୍ଡରେ ଗୋଲ୍ଡ ମେଡାଲ ଦେଉଛନ୍ତି, ହେଲେ ବାସ୍ତବରେ ଚାଷୀଙ୍କ ପକେଟର ଅବସ୍ଥା କ'ଣ, ତାହା କାହିଁକି ରିପୋର୍ଟ କାର୍ଡରେ ଲେଖା ହେଉନି? ଆପଣମାନେ ଟିକେ କହିଲେ। ଏମାନଙ୍କ ରିପୋର୍ଟ କାର୍ଡ ଦେଖିଲେ ଲାଗୁଛି ସବୁ ବିଷୟରେ ଫେଲ୍, କିନ୍ତୁ ଭାଷଣ ବିଷୟରେ ଏମାନେ ତ ଆଜ୍ଞା ପୁରା PhD କରିଛନ୍ତି। ଆଉ ଓଡ଼ିଶାର 4.5 କୋଟି ଲୋକଙ୍କୁ ଏମାନେ ସତରେ କ'ଣ ଭାବିଛନ୍ତି ଜାଣିଛନ୍ତି ନା ଖାଲି PR ଏଜେନ୍ସିର ବାବୁଙ୍କୁ ଖୁସି କରୁଛନ୍ତି? ଆଉ ଶେଷରେ ରିପୋର୍ଟ କାର୍ଡ ଆମେ ନୁହେଁ, ଓଡ଼ିଶାର ଜନତା ଦେବେ। ଆଉ ସେଇ ରିପୋର୍ଟ କାର୍ଡରେ ଯେଉଁଦିନ ଫେଲ୍ ମାର୍କ ମିଳିଯିବ, ସେଦିନ ଏ ରଙ୍ଗ ବଦଳା ସରକାରଙ୍କ ଅସଲି ଚେହେରା ପଦାକୁ ଆସିବ। ହୟ ହୟ ହୁଁ ହୁଁ।